ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ସାପୁଆ ଡ୍ୟାମ୍ ପାଖରେ। ଦେଖନ୍ତୁ କିଭଳି ରୋଡ, ପୁରା ଜଙ୍ଗଲ ରୋଡ। ପୁରା ପାହାଡ଼ର ପାଦଦେଶରେ ଏଇ ଡ୍ୟାମ୍ଟି ଅଛି। ଏ ଡ୍ୟାମ୍ଟି ସ୍ପେଶିଆଲି ଇରିଗେସନ ପାଇଁ ବନା ହେଇଛି। ଆଜି I love Sapua dam. ଏହା ପ୍ରାୟତଃ ସେ ଏରିଆରେ ପୁରା ବର୍ଷା ଛେଚି ଦେଇଛି ଏବେ। ଆଳୁର ପତା ନାହିଁ। ବର୍ତ୍ତମାନ ଚିକେନ ଲାଗିଗଲା, ଖାଇଦେବା। ଓକେ, ବର୍ତ୍ତମାନ ଗାଡ଼ିରୁ ତେଲ ସରିଯାଇଛି। ଏଇଟା ଗାମୁଛାରେ ବାନ୍ଧିକି ଆମେ ତାକୁ ସାପୁଆ ଡ୍ୟାମରୁ ବର୍ତ୍ତମାନ ମାର୍କେଟ ଉପରକୁ ଆସିଛୁ। ଆମେ ପହଞ୍ଚି ଯାଇଛୁ ଭାପୁରରେ। ଏଠୁ ସାପୁଆ ଡ୍ୟାମର ଡିଷ୍ଟାନ୍ସ ହେଉଛି 32 କିଲୋମିଟର।
ବାଟରେ ଗଲାବେଳେ ଦେଖିଲୁ ରୋଡ଼ ସାଇଡ଼ରେ ପନିପରିବା ବିକା ହେଉଛି, ତ କାକୁଡ଼ି ଏବଂ ଟମାଟୋ କିଣିକି ଆମେ ସାଥିରେ ନେଇଯାଇଥିଲୁ। ଏବେ ଆମେ ଆସି ପହଞ୍ଚିଗଲୁ ରାସୋଳ ଛକରେ। ରାସୋଳ ଛକଠାରୁ ସାପୁଆ ଡ୍ୟାମ୍ର ଡିଷ୍ଟାନ୍ସ ହେଉଛି 6 କିଲୋମିଟର।
Way to Sapua.
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ସାପୁଆ ଡ୍ୟାମ୍ ପାଖରେ। ଏଠୁ ସାପୁଆ ଡ୍ୟାମ୍ ପ୍ରାୟ 1 କିଲୋମିଟର ହେବ। ସେଇ ରୁଟ୍ରେ ଆମକୁ ଯିବାକୁ ପଡ଼ିବ। ସିଆଡ଼େ ଗୋଟେ ଗାଁ ଅଛି, ଗୋଟେ ପଞ୍ଚାୟତ ଅଛି, ବଟ୍ ଆମେ ଏକ ଲାଇନ୍ରେ ଯିବୁ। ଆପଣମାନେ ଯଦି ସାପୁଆ ଡ୍ୟାମ୍କୁ ଆସୁଛନ୍ତି, ତାହେଲେ ଢେଙ୍କାନାଳରୁ ଯଦି ଆସୁଛନ୍ତି, ଢେଙ୍କାନାଳ ଟାଉନଠୁ, ତାହେଲେ ଆପଣମାନଙ୍କୁ 32 କିଲୋମିଟର ପଡ଼ିଯିବ। ନା ଯଦି ଆପଣମାନେ କଟକରୁ ଆସୁଛନ୍ତି ଆଠଗଡ଼ ରୁଟ୍ରେ, ତାହେଲେ ଆପଣମାନଙ୍କୁ 76 କିଲୋମିଟର ପଡ଼ିଯିବ। ଯଦି ଆପଣମାନେ ଆସୁଛନ୍ତି ଭାପୁରଠୁ, ତାହେଲେ ଆପଣମାନଙ୍କୁ 32 କିଲୋମିଟର ପଡ଼ିଯିବ। ଆମେ ଆଜି ତିନି ଜଣ ଆସିଛୁ। ଇଏ ହେଉଛି ମୋ ସାଙ୍ଗ ବିକାଶ, ଆଉ ଜଣେ ସାଙ୍ଗ ପିଲା ଅଛି, ତ ସିଏ ଲୋକାଲ ଭିଲେଜକୁ ଯାଇଛି ଥଣ୍ଡା ଆଣିବା ପାଇଁ। ତ ସେ ଆସିଲେ ଆମେ ଯିବୁ ସାଙ୍ଗ ହୋଇ ସାପୁଆ ଡ୍ୟାମ୍। ତ ସିଧା ଡାଇରେକ୍ଟ ଯାଇକି ସାପୁଆ ଡ୍ୟାମ୍ ଟିକେ ଦେଖାହେବା। ତ ଦେଖନ୍ତୁ କିଭଳି ରୋଡ଼, ପୁରା ଜଙ୍ଗଲ ରୋଡ଼, ପୁରା ଥଣ୍ଡା ଲାଗୁଛି। ଆପଣମାନେ ଆସିଲେ ବହୁତ ମଜା କରିପାରିବେ, ପୁରା ଟ୍ରାଭେଲିଂର ମଜା ଉଠିଯିବ। ଦେଖନ୍ତୁ କିଭଳିଆ ରୋଡ଼। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସାପୁଆ ଡ୍ୟାମ୍ରେ, ଆଉ ଅଳ୍ପ ବାଟ ଅଛି ଦେଖନ୍ତୁ।
ଏଇଠି ପାଣିଟା ଗଡ଼େ ନାହିଁ।
ଇଏ ବର୍ତ୍ତମାନ ପାଣି ନାହିଁ, ଶୁଖି ଯାଇଛି, ପାଣି ବେଶୀ ନାହିଁ। ତ ପାଣି ପଡ଼ିବା ଟାଇମ୍ରେ ଆପଣମାନେ ଆସିବେ ତ ମଜା ଲାଗିବ ବହୁତ। ଆକ୍ଚୁଆଲି ଡ୍ୟାମ୍ଟିରେ ପାଣି ନାହିଁ, ଟୋଟାଲି ପାଣି ଶୁଖିଯାଇଛି। ବର୍ଷା ଦିନ ହେଲେ ବି ଟୋଟାଲି ପାଣି ନାହିଁ, ଶୁଖିଯାଇଛି। ତ ଆକ୍ଚୁଆଲି ୟାର ଷ୍ଟ୍ରକ୍ଚର ହେଉଛି ସ୍ନେକ୍ ଟାଇପ୍ର, ଏମିତି ସ୍ନେକ୍ ଟାଇପ୍ର ଯାଇଛି। ତ ସ୍ନେକ୍ ଟାଇପ୍ ହେଇଥିବାରୁ ଆକୁ ସାପୁଆ ଡ୍ୟାମ୍ ବୋଲି କୁହାଯାଉଛି। ତ ଏଗ୍ରିକଲଚର ପାଇଁ, ଇରିଗେସନ୍ ପାଇଁ ଏହା ବହୁତ ପ୍ରଫିଟ୍। ତ ସେଥିପାଇଁ ଏ ଡ୍ୟାମ୍ର ବହୁତ ମହତ୍ତ୍ୱ ରହିଛି। ସ୍ପେଶିଆଲି ଏ ଡ୍ୟାମ୍ ବହୁତ ଇରିଗେସନ୍ ପାଇଁ ଲାଭଦାୟକ। ତ ଏଠାକାର କୃଷକମାନଙ୍କ ପାଇଁ ଜଳସେଚନର ସୁବିଧା ପାଇଁ ଏ ଡ୍ୟାମ୍ ବନା ହେଇଛି। ମାନେ ଯେତେବେଳେ ଆସିବେ ତ ଦେଖିବେ ଏ ଡ୍ୟାମ୍ ଉପରୁ ବହୁତ ପାଣି ଫଲ୍ ହେଇ ପଡ଼ୁଥିବ। ପୁରା ପାହାଡ଼ର ପାଦଦେଶରେ ଏ ଡ୍ୟାମ୍ଟି ଅଛି, ପୁରା ପାଦଦେଶରେ। ପାଣି ଏବେ ଆଭେଲେବୁଲ୍ ନାହିଁ, ବର୍ଷା ଯେହେତୁ ହେଇନାହିଁ ସଠିକ୍ ପରିମାଣରେ। ଯେତିକି ପରିମାଣ ଆବଶ୍ୟକ ହେଉଛି ସେତିକି ପରିମାଣ ବର୍ଷା ହୋଇନାହିଁ ଏ ବର୍ଷ, ସେଥିଲାଗି ପାଣି ନାହିଁ। ଏ ଜାଗାକୁ ଆସିନଥାନ୍ତି, ତ ଇଏ ମୋର ସାଙ୍ଗ ହେଉଛି ବିକାଶ, ଇଏ ମୋତେ ରିକମେଣ୍ଡେଡ଼ କଲା କି ଏ ଜାଗାକୁ ଆସିବା ପାଇଁ, କାହିଁକି ନା ଏ ଜାଗାକୁ ଏ ଆଗରୁ ଦୁଇଥର ଆସିସାରିଛି। ତ ସେ ମୋତେ ସଜେଷ୍ଟ କଲା କି ଏ ଜାଗାକୁ ଆସିବା ପାଇଁ, ତ ମୁଁ ଆସିଲି। ତ ସେ ଆସିବା ଟାଇମ୍ରେ ପାଣି ଫଲ୍ ହେଉଥିଲା, ତ ଏବେ ଫଲ୍ ହୋଇନାହିଁ, ଏବେ ପାଣି ଶୁଖିଯାଇଛି। ତ ଦେଖନ୍ତୁ, ଦେଖେଇବି ଆପଣମାନଙ୍କୁ ପୁରା ଦୃଶ୍ୟ। ତ ପାଣି ଫଲ୍ ହୋଇନାହିଁ। ପାଣି ଯେତେବେଳେ ଫଲ୍ ହେଉଥିବ ତ ସେତେବେଳେ ଦେଖିବେ ଏହାର ମଜା କିଛି ଅଲଗା ଅଛି। ଏ ଡ୍ୟାମ୍ଟି ସ୍ପେଶିଆଲି ଇରିଗେସନ୍ ପାଇଁ ବନା ହେଇଛି। ଏଠାକାର ଲୋକାଲ୍ ଏରିଆର ଜଳସେଚନ ସୁବିଧା ପାଇଁ, ଯେଉଁ ଲୋକମାନେ କୃଷିବାସ କରୁଛନ୍ତି ସେମାନଙ୍କର ଡେଭଲପମେଣ୍ଟ ପାଇଁ ସ୍ପେଶିଆଲି ଇରିଗେସନ୍ ପାଇଁ ଏ ଡ୍ୟାମ୍ଟି ବନା ହେଇଛି। ତ ଦେଖନ୍ତୁ, ଟୋଟାଲ୍ ଡ୍ୟାମ୍ଟି ଶୁଖିଯାଇଛି, ପାଣି ନାହିଁ। ତ ମୋ ସାଙ୍ଗ ପିଲା କହିଲା କି ସେ ୱିଣ୍ଟର ସିଜନରେ ଆସିଥିଲା, ତଥାପି ଏ ଡ୍ୟାମ୍ ଫୁଲ୍ ପାଣି ଥିଲା।
ଏଠି ସବୁ ଡିଟେଲ୍ସ ଲେଖା ହେଇଯାଇଛି। ଦେଖେଇବି ଟୋଟାଲ ଡ୍ୟାମ୍ର ଭ୍ୟୁ। ଦେଖନ୍ତୁ, ଏ ପୁରା ଟୋଟାଲ ଡ୍ୟାମ୍। ଆମକୁ ସେ ପାହାଡ଼ ପାଦଦେଶକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା କେମିତି ରହିଛି ଟୋଟାଲ ଡ୍ୟାମ୍ର ଭ୍ୟୁ। ଏକରେ ଏବେ କିଛି କନଷ୍ଟ୍ରକ୍ସନ ଚାଲୁ ରହିଛି। ସେପଟେ ରହିଛି କିଛି ପିକନିକ୍ ସ୍ପଟ୍ ଏରିଆ, ଲୋକମାନେ ଆସି ଏଠି ଭୋଜି ଭାତ କରିଥାନ୍ତି। ତ ଦେଖନ୍ତୁ, ଇଏ କିଛି ଭ୍ୟୁ ରହିଛି। ପୁରା ପାହାଡ଼ ପାଦଦେଶରେ ଏରିଆ ରହିଛି ଏ ଡ୍ୟାମ୍। ତ ବର୍ଷା ଏ ବର୍ଷ ସଠିକ୍ ପରିମାଣ ହେଇନାହିଁ। ତ ଯେତିକି ପାଣି ଏ ଡ୍ୟାମ୍ରେ ରହିବା କଥା, ସେତିକି ପାଣି ରହିନାହିଁ। ନହେଲେ ଆହୁରି ବହୁତ ପାଣି ଫୁଲ୍ ହେଇକି ରହେ ଏ ଡ୍ୟାମ୍ରେ। ଏମିତି କିଛି ରହିଛି ଏହାର ପ୍ରାକୃତିକ ପରିବେଶ, ବହୁତ ସୌନ୍ଦର୍ଯ୍ୟ ଅଛି। ତ ଏବେ ତ ଶୀତ ଦିନେ ଆସିଲେ ବହୁତ ଥଣ୍ଡା ଫିଲ୍ ହେଉଥିବ। ଏବେ ବର୍ଷା ଦିନେ ବି ଥଣ୍ଡା ଫିଲ୍ ହେଉଛି। ଶୀତ ଦିନେ ଆସିଲେ ୟାଠୁ ଆହୁରି ବହୁତ ଥଣ୍ଡା ଫିଲ୍ ହେବ। ଏବେ ତ ଲୋକ ଏଠିକି ଆସୁନାହାନ୍ତି। ପିକନିକ୍ ସ୍ପଟ୍ ଏରିଆ ହେଲେ ବି ଯେହେତୁ ରେନି ସିଜନ୍ ଚାଲିଛି, ଏଠିକି ଲୋକ ସେତେ ଆସୁନାହାନ୍ତି। ତ ଆପଣମାନେ ଯଦି ଡିସେମ୍ବରରୁ ଫେବୃଆରୀ ଭିତରେ ଆସୁଛନ୍ତି, ଏଠି ବହୁତ ଲୋକଙ୍କର ଭିଡ଼ ରହୁଛି। ସ୍ପେଶିଆଲି ଏଇଟା ହେଉଛି ଗୋଟିଏ ପିକନିକ୍ ସ୍ପଟ୍ ଏରିଆ। ତ ଟୋଟାଲ ଭ୍ୟୁ ଦେଖନ୍ତୁ କେମିତି ରହିଛି, ପୁରା ଜଙ୍ଗଲ ଭ୍ୟୁ ସାଙ୍ଗରେ ଏ ଡ୍ୟାମ୍ର ଭ୍ୟୁ। ତ ଏଠି ଆମେ ଆଗକୁ ଆଉ ଯାଇପାରିବୁ ନାହିଁ, କାହିଁକିନା ଏଠୁ ଫରେଷ୍ଟ ଆଉଟ୍ ପୋଷ୍ଟ ଅଛି। ତ ସିଆଡ଼େ ଜଙ୍ଗଲ ଏରିଆ ଅଛି, ତେଣୁକରି ଆଲାଉ ନାହିଁ। ତ ଆମକୁ ଏଠୁ ରିଟର୍ଣ୍ଣ କରିବାକୁ ପଡ଼ିବ। ତ ଆମେ ଏଇଠୁ ରିଟର୍ଣ୍ଣ କରୁଛୁ।
ଇଆଡ଼େ ଉପରକୁ ଯିବା। ପାଣି ଆଡ଼େ ଅଛି, ଅସୁବିଧା ହବ।
ତ ଆମେ ଏବେ ରିଟର୍ଣ୍ଣ କରି ଯାଉଛୁ, କାହିଁକିନା ସେଠି ଫରେଷ୍ଟ ଆଉଟ୍ ପୋଷ୍ଟ ଅଛି। ତ ଆଗକୁ ଯିବାକୁ ଆଉ ରୋଡ଼ ନାହିଁ, ଆଲାଉ ନାହିଁ। ଏଇଟା ହେଉଛି ପ୍ରୋହିବିଟେଡ୍ ଏରିଆ ଆଗକୁ ଗଲେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ଡ୍ୟାମ୍। ତ ଆପଣମାନେ ଯଦି ଆସୁଛନ୍ତି ସନ୍ଧ୍ୟା ଟାଇମ୍ରେ, 3ରୁ 6 ଟାଇମ୍ରେ ଯଦି ଆସିବେ, ତାହେଲେ ଏହାର ଭରପୁର ମଜା ନେଇପାରିବେ, ସନସେଟ୍ର ଭ୍ୟୁ ଦେଖିପାରିବେ। ତ ଆମେ ସେଇପଟକୁ ଯିବା ଭୋଜି କରିବା ପାଇଁ। ବେଶୀ ଲୋକ ଆସିନାହାନ୍ତି। ଆଜି ସଟରଡେ, ତଥାପି ବେଶୀ ଲୋକ ଆସିନାହାନ୍ତି। ଆମେ ସେଇଠି ପିକନିକ୍ କରୁଛୁ, ତ ସେ ଜାଗାକୁ ଯିବା। ମୋର ଦୁଇ ଜଣ ସାଙ୍ଗ ପିଲା ସେ ଜାଗାକୁ ପହଞ୍ଚି ଗଲେଣି। ତ ଏଠି ଦେଖିପାରୁଥିବେ, ବଡ଼ ବଡ଼ ଲେଖା ହେଇଛି "I love Sapua Dam". ଏହା ପ୍ରାୟତଃ ଟ୍ରେଣ୍ଡ ହେଇଗଲାଣି, ସବୁଆଡ଼େ ଚାଲିଛି। ଆପଣ ଯେକୌଣସି ଟୁରିଷ୍ଟ ପ୍ଲେସ୍କୁ ଯିବେ, ତ "I love" ସେ ଜାଗାର ନାଁ ଲେଖା ହେଇଥିବାଟା ସୁନିଶ୍ଚିତ। ତ ଦେଖନ୍ତୁ, ରୋଷେଇ ଫୋଷେଇ କାମ ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି। ତ ଏବେ ବର୍ଷା ଘମାଘୋଟ ଉଠେଇକି ଆସିଲାଣି। ତ ଆମେମାନେ ସବୁ ଜିନିଷ ପ୍ୟାକ୍ କରିଦେଲୁ। ସେଠି ରୋଷେଇ ହେଉଛି, ସେଇଟାକୁ ବି ଟ୍ରାନ୍ସଫର୍ କରିକି ଆମେ ସେଠି ଗୋଟେ ଜାଗା ଅଛି, ସେଠିକି ପଳେଇବୁ। ତ ବର୍ଷା ବହୁତ ଜୋର ଉଠେଇକି ଆସିଛି, ତେଣୁ ସେଥିକରି ଆମେ ଗୋଟେ ସେଫ୍ଟି ଜାଗାକୁ ପଳେଇ ଆସିଲୁ। ଏଇଟା ହେଉଛି ଗୋଟେ ଘର, ଏଇଠି ଆମେ ଏବେ ରୋଷେଇ କରୁଛୁ। ତ ଦେଖନ୍ତୁ, ବାହାରେ କି ପ୍ରକାର ରେଟ୍ରେ ବର୍ଷା ଉଠେଇକି ଆସିଛି। ଆମେ ଭାବିନଥିଲୁ ବର୍ଷା ହେବ ବୋଲି, କାହିଁକିନା ବହୁତ ଜୋର ଖରା ହେଉଥିଲା, କିନ୍ତୁ ବର୍ଷା ବହୁତ ଜୋର ଉଠେଇକି ଆସିଛି। ତ ଆମେ ଆଉ ଜାଗା ପାରିଲୁନି, ତ ଗୋଟେ ସେଫ୍ଟି ଜାଗାକୁ ପଳେଇ ଆସିବୁ ରୋଷେଇ କରିବା ପାଇଁ। ତ ସେଇଠି ରୋଷେଇ କରୁଛୁ। ଏବେ ମସଲା କଷା ଚାଲିଛି। ଗୋଟେ ବହୁତ ବଢ଼ିଆ ସେଫ୍ ଜାଗାଟିଏ, ବର୍ଷା ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଚିକେନ୍ ଏବେ ରେଡ଼ି। କିଛି ବି ଲୋକ ସେଇପଟ ଲାଇନରେ ପିକନିକ୍ କରୁଛନ୍ତି, କିଛି ଲୋକ ଆସିନାହାନ୍ତି। ୱିଣ୍ଟର ସିଜନରେ କିନ୍ତୁ ଏଠି ବହୁତ ଲୋକଙ୍କର ଭିଡ଼ ଜମେ। ତ ଏଇ ଟାଇମ୍ରେ ଚାଲନ୍ତୁ ଯିବା, ଦେଖିବା ସାପୁଆ ଡ୍ୟାମ୍ର କିଛି ଦୃଶ୍ୟ କେମିତି କ'ଣ ରହିଛି ବର୍ଷା ଟାଇମ୍ରେ। ମାନେ ଯେଉଁ ବର୍ଷା ଉଠେଇଛି, ତ ସେ ବର୍ଷା ଟାଇମ୍ର ଦୃଶ୍ୟ କେମିତି କ'ଣ ଅଛି, ତ ତାକୁ ଟିକେ ଦେଖିବା, ଉପଭୋଗ କରିବା। ବର୍ଷା ଟାଇମ୍ରେ ଦେଖନ୍ତୁ କେଉଁଭଳି ଭ୍ୟୁ ଦେଖାଯାଉଛି, ପୁରା ଏକଦମ ମସ୍ତ। କିଛି ଲୋକ ସେଠି ସେଲ୍ଫି ନେବାରେ ବ୍ୟସ୍ତ ରହିଛନ୍ତି, ସେମାନେ ବି ବୁଲି ଆସିଛନ୍ତି।
ଏଇ ଦେଖ, ଏଇ ଦେଖ।
ସେ ଏରିଆରେ ପୁରା ବର୍ଷା ଛେଚି ଦେଇଛି। ଏବେ ବର୍ତ୍ତମାନ ଜୋରସୋରରେ ବର୍ଷା ସେ ଏରିଆରେ ହେଉଛି। ସେ ଏବେ ଇଆଡ଼େ ହେଇନି, ବଟ୍।
ବଟ୍ ସେ ଏରିଆରେ ପୁରା ବର୍ଷା ଛେଚି ଦେଉଛି, ଦେଖନ୍ତୁ। ଏ କି ବର୍ଷା, ପୁରା ଛେଚି ଦେଉଛି ସେ ଏକର ଏରିଆରେ। ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ବି ହେବାର ବହୁତ ସମ୍ଭାବନା ଅଛି ଏପଟ ସାଇଡ଼ରେ। ଆମେ ଆଉ ଲେଟ୍ କରିବାନି, ସିଧା ଯାଇ ସେ ଆମ ଜାଗାକୁ ପହଞ୍ଚିଯିବା ଯେଉଁଠି ଆମର ଫିଷ୍ଟ ହେଉଛି। ଏବେ ଟ୍ୟୁବୱେଲ୍କୁ ଆସିଛି ପାଣି ନେବା ପାଇଁ। ଭୁଲ ଟାଇମ୍ରେ ଆମେ ପଳେଇ ଆସିଲୁ ନା କ'ଣ, ମୁଁ କିଛି ଜାଣିପାରୁନି। ତ ଆମେ ତ ଆସିଲା ଆସିକି ଖରା ହେଇଥିଲା, ତ ଏବେ ପୁରା ବର୍ଷା ଘଡ଼ଘଡ଼ି ପୁରା ଘମାଘୋଟ ଉଠିକି ଆସିଲାଣି। ତ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଟାଇମ୍ 3ଟା 45 ହେଇଯାଇଛି। ଭାଇରେ, କି ବର୍ଷା ଉଠେଇକି ଆସିଛି ଦେଖ। ବର୍ତ୍ତମାନ ବର୍ଷା ପୁରା ଛେଚିକି ଜୋର ହେଉଛି। ଦେଖନ୍ତୁ କେମିତି ବିଜୁଳି ମାରିକି ବର୍ଷା ପୁରା ଛେଚିକି ହେଉଛି, ପୁରା ବର୍ଷା ଛେଚିକି ଜୋର ହେଉଛି। ଦେଖେଇବି ବାହାର ଦୃଶ୍ୟ ଦେଖନ୍ତୁ। ବର୍ଷା ବର୍ତ୍ତମାନ ବାହାର ହେଉଛି। ଏଠି ଚିକେନ କଷା ଚାଲିଛି ଆଉ ଟାଇମ୍ ଆସି ପହଞ୍ଚିଗଲାଣି 5ଟା 10। ତ ଦେଖିବା, ପାଖାପାଖି 45 ମିନିଟ୍ ହେବ ବର୍ଷା ହେଲାଣି, କେତେବେଳେ ଛାଡ଼ୁଛି। ତ ରୋଷେଇ କେତେବେଳେ ସରୁଛି ଦେଖିବା। ମୋତେ ତ ଲାଗିଲାଣି ଘରକୁ ଯାଉ ଯାଉ ସନ୍ଧ୍ୟା ହୋଇଯିବ। ଏ ବର୍ଷାରେ ବି ଲୋକମାନେ ଆସୁଛନ୍ତି, ଯାଉଛନ୍ତି। ବର୍ତ୍ତମାନ ଖାଇବା ପରେ ଏଠି ଇଏ ରାଇସ୍ ଅଛି, ସାଲାଡ଼ ଅଛି, ପାମ୍ପଡ଼ ଅଛି। ବର୍ତ୍ତମାନ ଆମର ଆସିକି ପହଞ୍ଚିଗଲା ଚିକେନ୍। ତ ଖାଇକି ବର୍ତ୍ତମାନ ବାହାରିବା। ପୁରା ସନ୍ଧ୍ୟା ଟାଇମ୍ ହେଇଗଲାଣି। ବର୍ତ୍ତମାନ ଚିକେନ୍ ଦିଆହବ। ଗୋଟେ ଡଙ୍କିଟା ଆଣିଥିଲେ ସୁବିଧା ହେଇଥାନ୍ତା, ନୁହଁ କିରେ? ମାଛଟା ଫିଟି ଯାଇଛି କିରେ? ଫିଟି ଯାଇଛି ପୁରା। ଆଳୁର ପତା ନାହିଁ। ବସି ବର୍ତ୍ତମାନ ଚିକେନ୍ ଲାଗିଗଲା, ଖାଇଦେବା। ତ ବର୍ତ୍ତମାନ ଖାଇବା ପିଇବା ସରିଗଲା, ଏବେ ଘରକୁ ବାହାରିବୁ ଆମେ। ପାଖାପାଖି ଦେଢ଼ ଘଣ୍ଟା ଟ୍ରାଭେଲ୍ କରିବାକୁ ପଡ଼ିବ, 45 କିଲୋମିଟର ବାଟ। ତ ଲାଷ୍ଟ ଟାଇମ୍ କିଛି ଭ୍ୟୁ ମୁଁ ଦେଖିବାକୁ ଚାହୁଁଛି ଆପଣମାନଙ୍କୁ। ଏବେ ବି ବର୍ଷା ଲାଗି ରହିଛି, ବର୍ଷା ଜୋରରେ ଏବେ ବି ଲାଗି ରହିଛି, ଛାଡ଼ିନି ବର୍ଷା, ଝିପି ଝିପି ବର୍ଷା ସେମିତି ଚାଲିଛି। ବର୍ତ୍ତମାନ ଟାଇମ୍ ଆସି ପହଞ୍ଚିଗଲାଣି 5:30। ତ ଦେଖନ୍ତୁ କିଛି ଭ୍ୟୁ ଏମିତି ଅଛି। ବର୍ଷା ଏବେ ବି ଲାଗି ରହିଛି, ଝିପି ଝିପି ବର୍ଷା ଏବେ ବି ଲାଗି ରହିଛି। ଲୋକମାନେ ଆସୁଛନ୍ତି, ଯାଉଛନ୍ତି। ବାହାରି ଏବେ ବର୍ଷା ଜୋରରେ ଆହୁରି ଷ୍ଟାର୍ଟ ହେଲାଣି, ତ ପଳେଇବା ଘରକୁ, ସନ୍ଧ୍ୟା ହେଇଯିବ। ତ ଏବେ ବର୍ତ୍ତମାନ ଆମର ପିକନିକ୍ ସରିଲା, ବୁଲାବୁଲି ସରିଲା, ତ ଏବେ ଆମେ ବାହାରିଲୁ ଘରକୁ। ଏବେ ବି ବର୍ଷା ଲାଗି ରହିଛି, ଝିପି ଝିପି ବର୍ଷା ଲାଗି ରହିଛି। ପ୍ରାୟ ଦେଢ଼ ଘଣ୍ଟା ହେଇଗଲାଣି ବର୍ଷା ସେମିତି ଲାଗି ରହିଛି। ତ ଏଇ ବର୍ଷାରେ ଆମେ ଯାଉଛୁ, ବର୍ଷା ଛାଡ଼ିଲା ଭଳିଆ ଆଉ ଚାନ୍ସ ନାହିଁ। ତ ଏଇ ବର୍ଷାରେ ଆମେ ଯିବୁ। ବର୍ତ୍ତମାନ ଗାଡ଼ିରୁ ତେଲ ସରିଯାଇଛି। ଇଏ ବର୍ତ୍ତମାନ ଆମେ ଗାମୁଛାରେ ବାନ୍ଧିକି ତାକୁ ଜଏଣ୍ଟ କରିକି ଗାଡ଼ି ନେଇକି ଯାଉଛୁ। ଆଗରେ ଗୋଟେ ଲୋକାଲ୍ ମାର୍କେଟ ଅଛି, ତ ସେ ମାର୍କେଟକୁ ଆମେ ଯିବୁ, ସେଠୁ ତେଲ ପକେଇ ଚାଲିବୁ। ତ ବର୍ଷା ହେଉଛି, ତଥାପି ଦେଖନ୍ତୁ କେଉଁ ଭଳିଆ ସିଚୁଏସନ୍, ଛାଡ଼ୁନି, ଝିପଝିପି ବର୍ଷା ଲାଗି ରହିଛି। ଆମେ ବର୍ଷାରେ ଓଦା ହେଇକି ଯାଉଛୁ। ତ ଦେଖିପାରୁଥିବେ ଗାଡ଼ି କେମିତି ଯାଉଛି। ଗାଡ଼ିର ସିଚୁଏସନ୍ ଏବେ ଦେଖନ୍ତୁ, ଦୁଇଟା ଗାମୁଛାରେ ବାନ୍ଧିକି ଆମେ ତାକୁ ସାପୁଆ ଡ୍ୟାମରୁ ବର୍ତ୍ତମାନ ମାର୍କେଟ ଉପରକୁ ଆସିଛୁ। ଏଇଟା ହେଉଛି ରାସୋଲ ମାର୍କେଟ। ଏବେ କେଉଁଠି ଦେଖିବୁ ପେଟ୍ରୋଲ ମିଳୁଛି, ତ ସେଠୁ ପେଟ୍ରୋଲ ପକେଇକି ଆମେ ଟ୍ରାଭେଲିଂ କରିବୁ।
ସାଙ୍ଗମାନେ, ଇଏ ତ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।